ହାଇ ଆଲର୍ଟରେ ରୁଷ ସୈନ୍ୟ। ଆଣବିକ ଅସ୍ତ୍ର ପ୍ରସ୍ତୁତ ରଖିବାକୁ ପୁଟିନଙ୍କ କଡ଼ା ନିର୍ଦ୍ଦେଶ। ୟୁକ୍ରେନ୍ ରୁଷିଆ ମଧ୍ୟରେ ଥମିବା ନା ନେଉନି ଚର୍ଚ୍ଚା। ଦେଶର ସମସ୍ତ ଆଣବିକ ଅସ୍ତ୍ରକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଲେ ପୁଟିନ। ଆଉ ପୁଟିନଙ୍କ ଏହି ନିର୍ଦ୍ଦେଶ ପାଇବା ପରେ ଏବେ ହାଇ ଆଲର୍ଟରେ ରୁଷିଆ ସୈନ୍ୟ। ତେବେ ପୁଟିନଙ୍କ ଏହି ନିର୍ଦ୍ଦେଶ ପରେ ଚିନ୍ତାରେ ପୁରା ବିଶ୍ୱ। ତେବେ ରୁଷିଆ ଟିସାର ବୋମା ପକାଇବ ବୋଲି ଜଣାପଡ଼ିଛି। ଟିସାର ବୋମା ରୁଷର ସବୁଠୁ ବିଧ୍ୱଂସକାରୀ ପରମାଣୁ ବୋମା ହେଉଛି ଟିସାର ବୋମା। ଏହା ନିମିଷକେ ସବୁକିଛି ବର୍ବାଦ କରିଦିଏ। ଏହାକୁ ରୁଷ 1961 ମସିହା ବିଶ୍ୱଯୁଦ୍ଧ ବେଳେ ତିଆରି କରିଥିଲା। ଏହାର ପରୀକ୍ଷଣ ବେଳେ ଏହା 1000 କିମି ଦୂରତାରୁ ମଧ୍ୟ ଦେଖାଯାଉଥିଲା। ଏପରିକି ବିସ୍ଫୋରଣର ବିକିରଣ 67 କିମି ଉଚ୍ଚ ଯାଏଁ ରହିଥିଲା। ଟିସାର କ୍ୟାନନ୍। ଏହି ବୋମା ମାଟିରୁ 4 କିମି ଉଚ୍ଚତାରେ ବିସ୍ଫୋରଣ ହୋଇଥାଏ। ଏହାର ଆକାର ଛତୁ ଭଳି ହୋଇଥାଏ। ତେବେ ଏଥିରୁ ବାହାରୁଥିବା ଧୂଆଁ 60 କିମି ଯାଏଁ ଦେଖିବାକୁ ମିଳେ। ଏହା 55ରୁ 100 କିମି ପର୍ଯ୍ୟନ୍ତ ଥିବା ସବୁ ଅଟ୍ଟାଳିକାକୁ ଧ୍ୱଂସ କରିପାରେ। ଏହାଦ୍ୱାରା ଭୂକମ୍ପ ମଧ୍ୟ ଆସିଯାଏ। ତେବେ ଏହାକୁ 1961 ମସିହାରେ ପରୀକ୍ଷଣ କରାଯାଇଥିଲା। ଭ୍ଲାଦିମିର ସବମେରିନ୍। ଏହାକୁ ରୁଷିଆ ଯୁବରାଜ ଭ୍ଲାଦିମିରଙ୍କ ନାଁ ଅନୁସାରେ ନାମକରଣ କରାଯାଇଥିଲା। ଏହା ବୋରେଇ ଦ୍ୱିତୀୟ କ୍ଲାସ୍ର ସବମେରିନ୍ ଅଟେ। ଏହା 16ଟି ବୁଲାଭା ମିସାଇଲ୍ ଧାରଣ କରିବାର କ୍ଷମତା ଧରିଥାଏ। ଏହା ରୁଷ ନୌସେନାର ସବୁଠାରୁ ବଡ଼ ଶକ୍ତି ବୋଲି କୁହାଯାଏ। ତେବେ ଯଦି ଏହି ବୋମା ରୁଷିଆ ୟୁକ୍ରେନ୍ ଉପରେ ପକାଏ, ତେବେ ୟୁକ୍ରେନ୍ର ଯେତିକି କ୍ଷତି ଏପର୍ଯ୍ୟନ୍ତ ହୋଇଛି, ତାଠୁ ଅଧିକ କ୍ଷତି କ୍ଷଣିକ ମଧ୍ୟରେ ହେବ। ଗୋଟିଏ ପଟେ ରୁଷିଆ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେଉଥିବା ବେଳେ ଏବେ ଏମିତି ବୋମା ପକାଇଲେ ୟୁକ୍ରେନ୍ର ଅବସ୍ଥା କ'ଣ ହେବ, ଥରେ ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।